ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର କୁନାଲ କମ୍ପାନୀ ସମ୍ମୁଖରେ ଏକ କ୍ରୋମାଇଟ୍ ବୋଝେଇ ଟ୍ରକ୍ ଧକ୍କାରେ ଜଣେ ଏମସିଏଲ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବାରିଆପୁର ଗ୍ରାମର ଆର୍ତ୍ତବନ୍ଧୁ ବିଶ୍ୱାଳ। ସେ ସକାଳ ପ୍ରାୟ 6ଟା ସମୟରେ ତାଳଚେର ହିଙ୍ଗୁଳାସ୍ଥିତ ବଳରାମ ମାଇନ୍ସକୁ ଡ୍ୟୁଟି କରିବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା, ଯାହାକି କୁନାଲ କମ୍ପାନୀ ସମ୍ମୁଖରେ ଟ୍ରକ୍ଟି ଆର୍ତ୍ତବନ୍ଧୁଙ୍କ ବାଇକ୍ ସହ ତାଙ୍କୁ ପ୍ରାୟ 20ରୁ 30 ମିଟର ବାଟ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ରାସ୍ତାରେ ଯାଉଥିବା କିଛି ଲୋକମାନେ ଟ୍ରକ୍ ଡ୍ରାଇଭରକୁ କାବୁ କରି ପୁଲିସର ଜିମା ଦେଇଛନ୍ତି। ସେପଟେ ମୃତ ଆର୍ତ୍ତବନ୍ଧୁ ବଳରାମ ମାଇନ୍ସରେ ଜଣେ ଇଲେକ୍ଟ୍ରିସିଆନ ଭାବରେ କାର୍ଯ୍ୟ କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୁଲିସ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି।
ପୋଛା ଦେ, ଲୁଗା ଯୋଡା ଆଣିଲେ ପକେଇ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।